ଯାଇଛି ସିନା ବାତ୍ୟା ଦାନା, ହେଲେ ଭାଙ୍ଗି ଦେଇଯାଇଛି ଚାଷୀର ମେରୁଦଣ୍ଡକୁ, ଯାହାଫଳରେ ଚାଷୀ ଏବେ ନାହିଁ ନଥିବା ହଇରାଣ ହେବାକୁ ପଡ଼ୁଛି। ଜଣେ ଚାଷୀ ଯେତେବେଳେ ଧାର କରଜ କରି ତା ଚାଷ କ୍ଷେତକୁ ତିଆରି କରିଥିଲା ବା ଚାଷ କରିଥିଲା, କିନ୍ତୁ ଏବେ ଏ ଯେଉଁ ବାତ୍ୟା ଦାନା ପରେ ସେ ଧାନ ଗଛକୁ ଏମିତି ଭାବରେ ପିଟି ସେ ଥୋଡ଼କୁ ଫଟାଇ ଦେବା ଫଳରେ ଧାନ ସବୁ ଅଗାଡ଼ି ହେଇଯିବାର ଲାଗିଛି। ସେ ନେଇ ଚାଷୀ ଏବେ ଚିନ୍ତାରେ। ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ଅଞ୍ଚଳରେ। ଆସନ୍ତୁ, ଚାଷୀମାନେ ଅଛନ୍ତି, ତାଙ୍କ ସହିତ କିଛି ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କ'ଣ କ୍ଷତି ହେଇଛି ଆପଣଙ୍କର?
ଆମର ଧାନ ତ ପୁରା ନାହିଁ। ଧାନ ବୋଲିକି ଯାହା ଦେଖାହେଉଛି ବର୍ତ୍ତମାନ ଧାନ ଯେତିକି ଧର 1 ଏକର 1.5 ଏକର ଭିତରେ ଆମେ ଚାଷ କରିଥିଲେ ଯାହା ଏକର ପିଛା 20 କୁଇଣ୍ଟାଲ 25 କୁଇଣ୍ଟାଲ ପାଉ, କିନ୍ତୁ ଏବେ 5 କୁଇଣ୍ଟାଲ ଧାନ ଆମ ଘରକୁ ଯିବାର ବି ନାହିଁ।
କାହିଁକି, କ'ଣ ହେଇଛି?
ଏ ପବନ ଝାଡ଼ି ଦେଇକି ସବୁ ଧାନକୁ ଫଟେଇ ଦେଇଛି, ଛୁଡ଼ା ସବୁ ଅଗାଡ଼ି ପୁରା ପୁରା ନାଲି ପଡ଼ିଯାଇଛି ଧାନ। ଆଉ କେମିତି କ'ଣ କରିବୁ, ସେ କିଛି ଉପାୟ ନ ପାଇକି ଆମେ ସରକାରଙ୍କ ପାଖରେ ଅଭିଯୋଗ କରୁଛୁ। ଆଉ
ଦେଖୁଥିଲେ, ପବନର ପ୍ରଖର ଏତେ ଥିଲା ଯେ ଯାହାଫଳରେ କି ସେସବୁ ଫଟେଇ ଦେଲା ପରେ ସେସବୁ ଅଗାଡ଼ି ହେଇଯାଇଛି। ଆଉ ଜଣେ ଚାଷୀ ଅଛନ୍ତି ଆମ ସହିତ, ପଚାରି ବୁଝିବା। ଆଜ୍ଞା, କ'ଣ ହେଇଛି ଆପଣଙ୍କର?
ଏଇ ଯେଉଁ ବାତ୍ୟାଟା ଆସିଲା ନା, ଏଇ ବାତ୍ୟାରେ ଯାହା ପବନ ମାତ୍ରା ହେଲା, ସବୁ ତ ଧାନ ଗଛ ସବୁ ଶୋଇଯାଇଛି। ମୁଁ 2 ଏକର ଜମି କରିଥିଲି, ଲୋନ୍ ଆଣିଥିଲି, ବର୍ତ୍ତମାନ ସେ ଲୋନ୍ ଶୁଝିବି କେମିତି? ମୋର ଖାଇବା ପାଇଁ ଦାନା ବି ନାହିଁ। ହଁ, ଏଇଭଳି ଅବସ୍ଥା ହେଇଛି। ହଁ, ଆଉ କିଛି ପୁରା ଧାନ ପାଣି ମାଡ଼ି ଯାଇଛି, ଧାନ ସବୁ ଶୋଇଯାଇଛି, ଅଗାଡ଼ି ବି ହେଇଯାଇଛି। ହଁ, ଧାନ ଗୋଟେ ଇଏ ନାହିଁ, ସବୁ ଫଟେଇ ପକେଇଛି। ହଁ, କୃଷକ ଏଇ ଯେଉଁ ଲୋନ୍ କରିଛି, ଲୋନ୍ ଶୁଝିବା କେମିତି?
ଆଉ ଜଣେ ଅଛନ୍ତି ଆମ ସହିତ, ଚାଷୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, କ'ଣ କ୍ଷତି ହେଇଛି ଆପଣଙ୍କର ଯାହା?
ମୋର ତ ଧାନ 6 ଏକର ଜମି ମୁଁ ଚାଷ କରିଥିଲି। ସେ ଚାଷରେ ବର୍ତ୍ତମାନ ପାଇଁ ମୁଁ ଯାହା ଦେଖିଲି ବିଲରେ ଆସିକି, ଆମର ଏଇ ଟାଇମ୍ରେ ଧାନର ସବୁ ଥୋଡ଼ ବାହାରୁଥିଲା, ଫୁଲ ଖେଳାଉଥିଲା। ସେଇ ଟାଇମ୍ରେ ଏତେ ଜୋର ପବନ, ଏତେ ଜୋର ବାତ୍ୟା ମାଡ଼ ଦେଇଛି ଯେ ସେ ଧାନ ଗୁଡ଼ିକ ସବୁ ଫାଟି ଯାଇଛି। ଥୋଡ଼ ସବୁ ଫାଟିକି ତା ପେଟରୁ ବାହାରିଲା ବେଳେ ଫାଟି ଯାଇଛି ଏବଂ ସେ ଥୋଡ଼ ଫାଟି ସାରିଲା ପରେ ସେ ଧାନ ଭିତରେ ପାଣି ପଶିକି ସବୁ ଧାନ ଗୁଡ଼ିକ କଳା ପଡ଼ିଯାଇଛି। ଆମେ ଯାହା ଦେଖିଲୁ, ଧାନ କାନ୍ଦିରେ ପାଖାପାଖି 70% ପାଖାପାଖି କଳା ଧାନ ହେଉଛି ରହିଛି। ମ୍ୟାକ୍ସିମମ୍ ଚାଷୀ ଆମେ ଛିଡ଼ା ହେଇକି ଦେଖିବା, ପ୍ରାୟ ଧାନ ବିଲ ଛିଡ଼ା ହେଇଛି ଧାନ ଗଛ, କିନ୍ତୁ ଧାନ ଗଛ ଠିଆ ହେଇଛି, ଆମେ ଉପରୁ ଠିଆ ହେଇକି ଦେଖିଲେ ଧାନ କିଛି ବୁଝି ହେଉନି। କିନ୍ତୁ ଗୋଟେ କାନ୍ଦିକି ଆମେ ଛିଡ଼େଇକି ଅନୁଧ୍ୟାନ କରି ଦେଖିଲା ବେଳକୁ ତାର 70% ପାଖାପାଖି ଧାନ ତା ଭିତରେ କଳା ପଡ଼ିଯାଇଛି। କିନ୍ତୁ ଏଇ ହାର ଯଦି ହୁଏ, ଏଇ ଯେଉଁ ସରକାର କହୁଛନ୍ତି FAQ ମାନର ଧାନ କିଣିବେ, ଇଏ ଚାଷୀ ବି ଧାନ ବି ଦେଇପାରିବ ନାହିଁ, ସେ ମାନର ଧାନ ହେବ ନାହିଁ। ସିଏ ତ ବିକିବା ତ ଦୂରର କଥା, କିନ୍ତୁ ଇଏ ଧାନକୁ ନେଇକି ଯେଉଁ ଆମର କେତେ ଅଗାଡ଼ି ବାହାରିବ, କ'ଣ ଯେଉଁ ଖର୍ଚ୍ଚ ଯାଇଛି, ସେ କେତେ ପରସେଣ୍ଟ ମାନେ ହେଉଛି ଆମର ଖର୍ଚ୍ଚ ଉଠିବ, ଆଉ କେମିତି ଦାନା ବି ଖାଇବେ, ସେଇ କଥା ବି ହେଲାଣି ଆମର କଥା।
ଏ ବାବଦରେ ଜଣେଇଲେଣି ଆପଣଙ୍କ କୃଷି ବିଭାଗ?
ମୁଁ ଏ ବାବଦରେ କୃଷି ଅଧିକାରୀ ତହସିଲରେ ଯାଇକି ଆମେ ମ୍ୟାଡ଼ାମକୁ ଆମେ ଦେଇ ଆସୁଛୁ, ଆମେ ଦରଖାସ୍ତ ଦେଇ ଆସୁଛୁ, କିନ୍ତୁ କୌଣସି କୃଷି ଅଧିକାରୀ ଆମ ସହିତ ବର୍ତ୍ତମାନ ପାଇଁ ଆମ ଫିଲ୍ଡରେ ପହଞ୍ଚି ନାହାନ୍ତି। ଆମେ ମଧ୍ୟ ତାଙ୍କ ସହିତ ଯୋଗାଯୋଗ କରିବୁ, ସେମାନେ ଆସିବା ପାଇଁ ଆମେ ତାଙ୍କୁ ବି ମାନେ ତାଙ୍କୁ ଆମେ ଡାକିବୁ, ସେ ଆସିକି ଆମର କେମିତି ୟାକୁ ସବୁ ତର୍ଜମା କରି କ'ଣ କେମିତି କରିବେ। ଆମେ ସରକାରଙ୍କ ଠାରେ ନିବେଦନ ରଖିବୁ, ଆମର ଯେଉଁ ପ୍ରକାର କ୍ଷୟକ୍ଷତି ହେଇଛି, ଯେତିକି ପରସେଣ୍ଟ ଆମର ସବୁ ନଷ୍ଟ ହୋଇଯାଉଛି, ଆମକୁ ଚାଷୀ ଭାଇମାନଙ୍କୁ କିଛି ନଦେଲେ ଆମ ଚାଷୀ ଯେଉଁ ପ୍ରକାର ଆଜି ଯେଉଁ ଦୁଃଖ ଦୁର୍ଦ୍ଦଶାରେ ରହିଛି, କିନ୍ତୁ ଆଜି ମାନେ ଚାଷୀ କୂଳ ଭାସିଯିବ। ଏ ଯେଉଁ ସାରର ଯେଉଁ ରେଟ୍ ବଢ଼ିଛି, ବିଷର ଯେଉଁ ରେଟ୍ ବଢ଼ିଛି, ଜଉଆ ବିଷର ଯେଉଁ ପ୍ରକାର ମାନେ ପ୍ରାଦୁର୍ଭାବ ରହିଛି, ଯେଉଁ ପ୍ରକାର ରେଟ୍ ବଢ଼ିଛି, ମୂଲିଆ ମଜୁରୀ ଯେଉଁ ଢଙ୍ଗର ରେଟ୍ ବଢ଼ିଯାଇଛି, କିନ୍ତୁ ସେଇ ପ୍ରକାର ଯେଉଁ ଖର୍ଚ୍ଚ ଯାଇଛି, ଯଦି ଆମେ ସେଇ ପ୍ରକାର ଯଦି କିଛି ପଇସା ନ ପାଇମୁ, ଯଦି ଚାଷୀର ଯେଉଁ ପ୍ରକାର ମାନେ ଧାନର ଲସ୍ ହେଇଛି, ଏଥର ବର୍ଷା ହେଲା ନାହିଁ, ଚାଷୀ ତଳି ପକେଇକି ଯେଉଁମାନେ ପାଣି ବାହିକି ଯେଉଁ ପ୍ରକାର ଶୁଖିଲାରେ ଏ ଧାନକୁ ସବୁ ରୋଇକି ଧାନ ଆଜି କରିଥିଲା, ବଡ଼ ଦୁଃଖର କଥା ଯେ ଧାନ ବାହାରିବା ଟାଇମ୍ର ସେ ଧାନ ଯେଉଁ ବାତ୍ୟା ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ମାଡ଼ ଦେଇଛି, ଆମର ସମସ୍ତଙ୍କର ଅଣ୍ଟା ହେଉଛି ଭାଙ୍ଗି ଦେଇଛି। କିନ୍ତୁ ସେଇ ଆମେ ସେଇଥିପାଇଁ ଆମେ ସରକାର ପାଖରେ ବିନୀତ ଅନୁରୋଧ କରିବୁ, ଗୁହାରି କରିବୁ, ଯାହା ହଉ ଆମକୁ କିଛି ନା କିଛି ଏକୁ ଆମକୁ ନ୍ୟାୟ ପ୍ରଦାନ କଲେ ଆମେ ସରକାରଙ୍କ ଠାରେ ଚିର ଉପକୃତ ହୋଇ ରହିବୁ।
ଆଉ ଜଣେ ଚାଷୀ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କେତେ ଏକର ଚାଷ କରୁଛନ୍ତି, କେତେ ଟଙ୍କା ଖର୍ଚ୍ଚ କରିଥିଲେ, ଯାହାଫଳରେ ଆଜି ମାନେ ଏଇ ବାତ୍ୟା ଦାନା ଆପଣଙ୍କ ଠାରୁ ସମସ୍ତ ଆଶା ଛଡ଼େଇ ନେଇଛି ଆଜ୍ଞା?
ମୋ ନାଁ ପ୍ରଭାକର ବିଶ୍ୱାଳ, ଆମ ଘର ବଡ଼ପୋଖରୀ ପଞ୍ଚାୟତ, ଔପଦା ବ୍ଲକ। ପ୍ରଥମେ ହେଲା ନିଅଣ୍ଟିଆ ବର୍ଷା। ଦ୍ୱିତୀୟରେ ନିଅଣ୍ଟିଆ ବର୍ଷାକୁ ଚାଷୀ ମୁକାବିଲା କରି ପାଣି ପୁଣା ବାହି ବୋହିକି ରୋଇ ସାରିଲା ବେଳକୁ, ତାପରେ ଚାଷ ଉଠି ସାରିଲା ବେଳକୁ ଯେତେବେଳେ ଧାନ ବାହାରୁଛି, ସେଇ ଟାଇମ୍ର ହେଲା ଦାନା ବାତ୍ୟା। ଦାନା ଆମେ ପାଇବା ପରିବର୍ତ୍ତେ ଦାନା ଆମ ପାଖରୁ ଦାନା ଛଡ଼େଇ ନେଲା। କିନ୍ତୁ ଯେଉଁ ଚାଷୀ ଆମର ଯେଉଁ ଲୋନ୍ ପତ୍ର ହେନତେନ କରିକି ଆମେ ଯେଉଁ ଅକ୍ଳାନ୍ତ ପରିଶ୍ରମ ଦିନ ରାତି ମିଶିକି କରିଥିଲୁ, ସେ ଆମ ପ୍ରତି ହେଉଛି ଭରସା ତୁଟେଇ ଦେଲା। ବର୍ତ୍ତମାନ ଗୋଟେ ମୁଖ୍ୟ ଷେଣ୍ଢ ଗୋରୁ ହେଉଛି ଚାରିଆଡ଼େ ଖାଇଲେ, ସେ ତାକୁ ସମସ୍ୟା କରି ଦିନ ରାତି ଆମେ ଜଗିକି ବସିଲୁ। ଆମର ଜଙ୍ଗଲ ପାଖରେ ଘର, ହାତୀ ଖାଇଲା, ତାକୁ ହେଉଛି ଆମେ ରାତିର ବସିକି ଜଗିଲୁ। ସବୁକିଛି କରିସାରିଲା ପରେ ଯଦି ଏ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହୁଏ, ଯଦି ସରକାର ଏ କଥାକୁ କର୍ଣ୍ଣପାତ ନ କରନ୍ତି, ଚାଷୀ କୂଳ ବୁଡ଼ିଯିବାର ସମ୍ଭାବନା। କିନ୍ତୁ ଚାଷୀ କୂଳକୁ ସରକାର ଯେଉଁ ଭାବରେ କହୁଛନ୍ତି ଆମେ ଚାଷୀକୁ ପ୍ରୋତ୍ସାହନ ଦେବୁ, ବିଭିନ୍ନ ପ୍ରକାର ଇଏ କରିବୁ, ସେଇ ପ୍ରକାର ଯଦି ଆମମାନଙ୍କୁ ହେଉଛି ଦେବେ, ତାହେଲେ ଆଜି ଜୟ ଯବାନ ଜୟ କିଷାନ ହେଉଛି ସ୍ଥିତି ହେଉଛି ରହିବ, ନହେଲେ ରହିବ ନାହିଁ। ଆମେ ଏତିକି ଅନୁରୋଧ କରୁଛୁ ଆମେ ମିଡ଼ିଆ ଭାଇ ବନ୍ଧୁ ସାମ୍ନାରେ, ଆମର ମୋହନ ମାଝୀ ସରକାର ଆମକୁ କିଛି ଏ ବ୍ୟବସ୍ଥାର କିଛି ଚିନ୍ତା ଭାବନା କରିବା ଉଚିତ।
କେତେ ଜମି ଆପଣ କରିଥିଲେ?
ଆମେ କରିଥିଲୁ 2 ଏକର ଜମି ଆମର ଅଛି, ଆମେ 2 ଏକର ଜମି ଚାଷ କରିଥିଲୁ। ସେଇ ଅନୁପାତରେ ଆମେ ଏଇ ସେବା ସମବାୟ ସମିତିରେ 30-40 କୁଇଣ୍ଟାଲ ଧାନ ଆମେ ବିକ୍ରି କରୁ। କିନ୍ତୁ ଏଥର 5 କୁଇଣ୍ଟାଲ ଧାନ ଆମକୁ ସେ ସମିତିକି ନେବା ଅସମ୍ଭବ। ଆମେ ଖାଇବା ପାଇଁ ତ ଆମକୁ କୁଳେଇବନି, ଆମେ ହେଉଛି ନେବା ମୁସ୍କିଲ ହେଇଯିବ।
ଯାହା କହୁଥିଲେ, ମାନେ କ'ଣ କ'ଣ ଧାନରେ କ'ଣ କ'ଣ ହେଉଛି ଯାହାଫଳରେ କି ଅଗାଡ଼ି ହେଉଛି?
ଧାନଟା ଦେଖନ୍ତୁ, ଧାନଟା ଯେତେବେଳେ ଆମର ଥୁଡ଼ ହେଇକି ପେଟର ଅଳ୍ପ କିଛି ବାହାରିଲା, ସମ୍ପୂର୍ଣ୍ଣ ନ ବାହାରିଲେ ବି ଅଧା ଅଧ ଯେଉଁ ବାହାରିଲା, ସେଇ ଟାଇମ୍ରେ ଯେଉଁ ଆମର ବାତ୍ୟାଟା ହେଲା, ସେଇଟାକୁ ବାରମ୍ବାର ପିଟିବା ଫଳରେ କି ସେ ଧାନର 2ଟା ଯଦି ଧାନ ହେଲା, 50ଟା ହେଲା ଅଗାଡ଼ି। ସେଇ ଅଗାଡ଼ିଟା ଶୁଖିକି ବର୍ତ୍ତମାନ ହେଉଛି କଳା ପଡ଼ିଯାଇଛି, କେଉଁଠି ଧୁବଲା ପଡ଼ିଯାଇଛି, ଏଇଭଳି ପରିସ୍ଥିତି ହେଇଛି। ସେଥିରେ ଧାନ ଆମର ଆଉ ମିଳିବା ଅସମ୍ଭବ।
ସରକାର ଆସିକି କିଛି ବୁଝିଲେଣି ସରକାର ତରଫରୁ?
ସରକାର ତରଫରୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମର କିଛି ଲୋକ ଯାଇକି ଦରଖାସ୍ତ ଫରଖାସ୍ତ ଦେଇଛନ୍ତି। ଏପର୍ଯ୍ୟନ୍ତ ଆମର ଏଗ୍ରିକଲଚର ସେକ୍ଟରରେ ବା କୌଣସି ହେଉଛି କେହି ଆସିକି କୃଷି ଅଧିକାରୀ ଆମକୁ ଦେଖା ନାହାନ୍ତି କି ଆମକୁ ହେଉଛି ଡାକି ନାହାନ୍ତି।
ଆଜ୍ଞା, ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ ହେବା ଦରକାର ଯେ କି ଏ ପ୍ରକାର କ୍ଷୟକ୍ଷତି ହେଇଛି ବାତ୍ୟା ଦାନା ଯୋଗୁଁ, ଚାଷ ବହୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବା ହେଇଯାଇଛି ବୋଲି କହିବା, କ'ଣ କ'ଣ ହେବା ଦରକାର ଆଜ୍ଞା?
ତା କ'ଣ ହେବ ସାର୍, ମୋ ନାଁ କନ୍ୟାଚରଣ ସେନାପତି, ବଡ଼ ପୋଖରୀ। ତାହେଲେ 1.5 ଏକର ଜମି ଚାଷ କରିଥିଲି ସାର୍, ସବୁ ତ ଅଗାଡ଼ି ପାଲଟି ଯାଇଛି, ସବୁ ପୁରା ପଟାରେ କ'ଣ ସହି ଦେଇଛି ସାର୍, ଏଇଟା କ'ଣ କରାଯିବ?
ଦେଖିପାରୁଥିଲେ ଯାହା ଚାଷୀ ଭାଇ କହୁଥିଲେ କି ଯଦି ସରକାର ତୁରନ୍ତ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଏମାନଙ୍କୁ କୃଷି ମାନେ ଯେ କୃଷକମାନଙ୍କୁ ଯଦି ସାହାଯ୍ୟ ସହାନୁଭୂତି ନ କରାଯାଏ, ତାଙ୍କ ପରିବାର ପୋଷିବା କଷ୍ଟସାଧ୍ୟ ହୋଇପଡ଼ିବ। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।